ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜୟପୁର ଏବଂ ଦୁଧହଂସାରେ ଆମ ଗାଁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଷଷ୍ଠ ବୈଶାଖୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆୟୋଜକ ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଆମ ଗାଁ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କ ସଭାପତିତ୍ୱରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଅତିରିକ୍ତ ସମାଜସେବୀ ଶ୍ୟାମପ୍ରସାଦ ବେହେରା ଏବଂ ବିକ୍ରମ ପଣ୍ଡା, ଯୁବ ସମାଜସେବୀ ବିକାଶ ପାଢ଼ୀ, ସମାଜସେବୀ ପ୍ରକୃତି ବନ୍ଧୁ ସୁମନ୍ତ କୁମାର ଜେନା, ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ସରପଞ୍ଚ ବନିତା ବିଶ୍ୱାଳ, ଶିକ୍ଷାବିତ୍ ଡକ୍ଟର ଧରଣୀଧର ଘୋଷ, ଅବସରପ୍ରାପ୍ତ ଶିକ୍ଷକ ଲମ୍ବୋଦର ମହାପାତ୍ର, ଗୌରାଙ୍ଗ ସାହୁ, ମନୋରଞ୍ଜନ ବିଶ୍ୱାଳ, ସଭାପତି ପୁରୁଷୋତ୍ତମ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ମହୋତ୍ସବ ମହାସମନ୍ୱୟ ପ୍ରତୀକ ଗାଁ ମାଟି ଓ ମୂଲକର ସାମାଜିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ବିକାଶ ପାଇଁ ସମସ୍ତେ ମା ମାଟିକୁ ନ ଭୁଲି ସମସ୍ତେ ସମସ୍ତଙ୍କ ଭଲ ପାଇବାକୁ ନିବେଦନ କରିଥିଲେ। ଏହି ଅବସରରେ ଆମ ଗାଁ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ସମାଜସେବୀ ବିକାଶ ପାଢ଼ୀ, ପଶୁ ଚିକିତ୍ସକ ଡାକ୍ତର ଲାଟେନ୍ଦୁ କେଶରୀ ଦାସ, ଭଗବାନ ସାହୁ ତତ୍ସହିତ ଅନୁଷ୍ଠାନ ପକ୍ଷରୁ ପଞ୍ଚାୟତରେ ଥିବା ସାତଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ନେଇ ଲେମନ ରେସ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ପ୍ରଥମ ମା ବ୍ରାହ୍ମଣୀ ଏସ୍ଏଚ୍ଜି ଗ୍ରୁପ, ଦ୍ୱିତୀୟ ବଡ଼ାମ ଠାକୁରାଣୀ ଏସ୍ଏଚ୍ଜି ଗ୍ରୁପ, ତୃତୀୟ ରେମା ଅମ୍ବିକା ଏସ୍ଏଚ୍ଜି ଗ୍ରୁପ ଏବଂ ଚତୁର୍ଥ ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ପଣ୍ଡିତ ଜିତୁ ଦାସଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ, ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବୈଶାଖୀ ମହୋତ୍ସବ ମାଧ୍ୟମରେ ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ନିଜ ମା ଓ ମାଟିକୁ ଭୁଲି ନାହାନ୍ତି। ବାଲେଶ୍ୱର ସହରରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ବି ନିଜର ଗାଁକୁ, ନିଜର ଗାଁର ସୁନାମକୁ ବଢେଇବା ପାଇଁ, ଏଠି ଲୋକଙ୍କ ଭିତରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ମହିଳାମାନଙ୍କୁ ତାଙ୍କ ହକ୍ ଦେବା ପାଇଁ, ଆଗାମୀ ଦିନରେ ଯୁବକମାନଙ୍କୁ ନିଜ ମାତୃଭୂମି ପ୍ରତି ତ୍ୟାଗ କରିବାର ମନ୍ତ୍ର ଦେବା ପାଇଁ ଯୋଉ କାର୍ଯ୍ୟକ୍ରମ ହେଇଛି ବୈଶାଖୀ ମହୋତ୍ସବ ମାଧ୍ୟମରେ, ଯେତେ ପ୍ରଶଂସା କଲେ ବି କମ ହବ। ଏ ମଞ୍ଚ, ଏ ମହୋତ୍ସବ ବାର୍ତ୍ତା ଦଉଛି ଯେ ପଙ୍କରୁ ହିଁ ପଦ୍ମ ଫୁଟେ ଏବଂ ଇଏ ଦୁଧହଂସା ମାଟି ଏକ ବୀର ପ୍ରସବିନର ମାଟି, ଯିଏ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଭଳି ଯୁବକକୁ ଜନ୍ମ ଦେଇଛି ଏବଂ ଆଗାମୀ ଦିନରେ ଏ ମାଟିର ମହତ୍ଵ ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଗୁଞ୍ଜରିତ।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।